ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଲେ, ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। 2020 ବର୍ଷକୁ ବିଦାୟ ଦେବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ବର୍ଷର ଶେଷ ତଥା 72ତମ କାର୍ଯ୍ୟକ୍ରମରେ ନିଜର ହୃଦୟ ଭାଷା ସାଧାରଣ ଜନତାକୁ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶବାସୀ ମଧ୍ୟରେ ଆତ୍ମନିର୍ଭରଶୀଳତା ରୂପରେ ଏକ ନୂଆ ସାମର୍ଥ୍ୟ ସୃଷ୍ଟି ହୋଇଛି। ଦେଶର କୋଣ ଅନୁକୋଣରୁ ଅନେକ ନାଗରିକ ତାଙ୍କ ନିକଟକୁ ଅନେକ ଚିଠି ଲେଖିଛନ୍ତି। ଚିଠିରେ ସେମାନେ ଦେଶର ସାଧାରଣ ଜନତାଙ୍କ ସାମୂହିକ ଶକ୍ତି, ସାମର୍ଥ୍ୟ ଯଥେଷ୍ଟ ପ୍ରଶଂସା କରିଛନ୍ତି। ଯେତେବେଳେ ସମଗ୍ର ବିଶ୍ୱ କରୋନାରେ ଭୟଭୀତ ହୋଇ ରହିଥିଲା, ସେତେବେଳେ ଭାରତବାସୀ ଶଙ୍ଖ ମୃଦଙ୍ଗ ଧ୍ୱନି ସହ ଏକଜୁଟ ହୋଇ ଏହି ମହାମାରୀ ବିପକ୍ଷରେ ଲଢ଼େଇ କରୁଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷି ଆଇନକୁ ନେଇ ନିଜର ମନ୍ତବ୍ୟ ରଖିଛନ୍ତି। ସେ କହିଥିଲେ ଯେ କୃଷିରେ ଅନେକ ସଂସ୍କାର ଆସିବା ଫଳରେ ଦେଶରେ କୃଷକ ଭାଇମାନଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କୃଷି ବିପକ୍ଷରେ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀଙ୍କୁ ଆଧୁନିକ କୃଷି ଯନ୍ତ୍ରପାତି ବିଷୟରେ ସେମାନଙ୍କର ଆଖପାଖ ଅଞ୍ଚଳର ଲୋକଙ୍କୁ ଅବଗତ କରାଇବା ଅନୁରୋଧ କରିଥିଲେ। ଏହି ଅବସରରେ କରୋନା ପ୍ରତି କୌଣସି ପ୍ରକାର ଅବହେଳା ନକରି କରୋନା ବିରୋଧରେ ଦେଶବାସୀଙ୍କ ମିଳିମିଶି ଲଢ଼େଇ କରିବାକୁ ମୋଦି ଆହ୍ୱାନ ଦେଇଥିଲେ।